ସ୍ବପ୍ନ ଭାଙ୍ଗିଦେଲା ସ୍ଵାଗତିକା, ଜୀବନ ନଈରେ ପ୍ରାଣକୁ ଭସାଇଦେଲା ଝରଣା। ମୁଁ କେତେ ସ୍ୱପ୍ନ ଦେଖିଥିଲି ସୁଖର ସଂସାର କରିବି, ହେଲେ ତମେମାନେ ମୋ ସଂସାର ଯାହା ଭାଙ୍ଗୁଥିଲ, ଶେଷରେ ମୋ ଜୀବନ ନେଇଗଲ। ଏ ଦୁନିଆ ଜାଣିଛି ମୁଁ ଆତ୍ମହତ୍ୟା କରିଛି, ହେଲେ ମୋ ମନ ଜାଣିଛି ମୁଁ ତୁମ ପାଇଁ ମରିଛି। ତୁମକୁ କେତେ ବିଶ୍ୱାସ କରିଥିଲି, ହେଲେ ତୁମେ ମୋ ଭରସାରେ ପାଣି ପୂରେଇ ଦେଲ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ସାମ୍ବାଦିକା ମଧୁମିତାଙ୍କ କଥା। ଖବରର ଶିରୋନାମା ପାଲଟିଥିବା ମଧୁଙ୍କ ଆତ୍ମହତ୍ୟା ପଛର ଗୁମର ଶୁଣିଲେ ଆପଣ ମଧ୍ୟ ତାଜୁବ ହୋଇଯିବେ। ମଧୁଙ୍କ ସାଙ୍ଗ ସ୍ଵାଗତିକା ଆଉ ସ୍ୱାମୀ ଶ୍ରୀଧରଙ୍କ ସାଙ୍ଗ ହେଉଛନ୍ତି ଝରଣା। ମଧୁଙ୍କ ହସ ଖୁସିର ସଂସାରରେ ନିଆଁ ଲଗାଇଛନ୍ତି ଏହି ଦୁଇ ଯୁବତୀ। ତେବେ ଏକଥା ଆମେ କହୁନୁ, ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ଖୋଦ୍ ମଧୁଙ୍କ ମା। ଝିଅ ଘର ପରିବାର ଭଲ ଚାଲିଥିବା ବେଳେ ଶ୍ରୀଧରଙ୍କ ମନରେ ବିଷ ମଞ୍ଜି ବୁଣୁଥିଲେ ସ୍ଵାଗତିକା ଆଉ ଝରଣା। ସ୍ୱାଗତିକାର ଲଭର ଅଛି ଆଉ ସେ ତାଙ୍କ ଜ୍ୱାଇଁ ସହ ଖରାପ ସମ୍ପର୍କ ରଖିଥିଲା। ମୋ ଝିଅର ସେ ଭଲ ସାଙ୍ଗ, ସେ ତାକୁ ଅନ୍ଧ ଭଳି ବିଶ୍ୱାସ କରିଥିଲା। ସବୁବେଳେ ଏକାଠି ଖାଉଥିଲେ ଆଉ ଭଲ ମିଶୁଥିଲେ। ହେଲେ ସେ ଯେ ତା ସ୍ୱାମୀକୁ ଭାଗ ବାଣ୍ଟିବ ଆଉ ସେମାନଙ୍କ ସମ୍ପର୍କରେ ଏଭଳି ବିଭୀଷିକା ଆଣିବ, ସେ କେବେ ବି ଭାବିନଥିଲେ। ଏହି ସ୍ଵାଗତିକା ପାଇଁ ମୋ ଝିଅ ଫିନାଇଲ ପିଇଥିଲା। ଜୀବନ ସିନା ବଞ୍ଚିଗଲା, ହେଲେ ଝରଣା ପାଇଁ ମୋ ଝିଅର ଜୀବନ ଚାଲିଗଲା। ଝରଣା ସହ ଶ୍ରୀଧରର ସମ୍ପର୍କ ଜାଣିବା ପରେ ମୋ ଝିଅ ଭାଙ୍ଗି ପଡ଼ିଥିଲା। ରସିକ ନାଗର ଶ୍ରୀଧରର ଦୋଷ ପ୍ରବଳକୁ ଏ ଝିଅଙ୍କ ମାୟାଜାଲ ତାଙ୍କ ପାଇଁ କାଳ ସାଜିଲା। ସ୍ଵାଗତିକା ଭୁଲ ମାଗିଥିଲେ, ହେଲେ ଝରଣା ଭିତରେ ଭିତରେ ଜ୍ୱାଇଁଙ୍କୁ ମୋହରା ବନେଇ ଦେଇଥିଲା। ତା ପ୍ରେମରେ ଶ୍ରୀଧର ବାୟା ହୋଇଥିଲେ ଆଉ ମୋ ଝିଅକୁ ଦୂରେଇ ଦେଉଥିଲେ। ଓଡ଼ିଶା ଆସିଲେ ଆଗ ତା ପାଖକୁ ଯାଉଥିଲେ ଆଉ ସେଠାରୁ ଭୁବନେଶ୍ୱର ଆସୁଥିଲେ। ସ୍ଵାଗତିକା କଥା ତ ନ କହିବା ଭଲ। ସେ ମୋ ଝିଅର ବାହାଘରରେ ଆସିଲା ଆଉ ଘରେ ଜ୍ୱାଇଁ ସହ ଖରାପ ଅର୍ଥରେ କଥା ହେଲା। କାହା କଥା ବା କହିବି, ସବୁ କାଳ ନାଗୁଣୀମାନେ ମୋ ଝିଅର ସଂସାରକୁ ଭସେଇ ଦେଲେ ଆଉ ମାରିବା ପାଇଁ ବାଧ୍ୟ କଲେ। ଏମାନେ ଝିଅ ନୁହେଁ, ଝିଅ ନାଁରେ ଏ ସମାଜ ପାଇଁ କଳଙ୍କ। ଏମିତି କିଛି ଝିଅଙ୍କ ପାଇଁ ଏମିତି ବହୁତ ଜଣଙ୍କର ସଂସାର ଭାଙ୍ଗି ଯାଉଛି। ଏଣୁ ଆପଣଙ୍କ ଆଖପାଖରେ ଥିବା ଏଭଳି ଝିଅଙ୍କୁ ଚିହ୍ନନ୍ତୁ ଆଉ ଏମାନଙ୍କ ଠାରୁ ଦୂରେଇ ରୁହନ୍ତୁ। ତେବେ ଦର୍ଶକ ବନ୍ଧୁ, କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। ଏମିତି କିଛି ଲୋକ ସମାଜକୁ କଳୁଷିତ କରୁଥିବାରୁ ସେମାନଙ୍କୁ ବାଟକୁ ଆଣିବା ପାଇଁ ଆମର ଏହା ଏକ ଛୋଟିଆ ପ୍ରୟାସ ମାତ୍ର। Bureau report, RV news.